ହାଇ ସାଙ୍ଗମାନେ, ନମସ୍କାର। ସମ୍ବିତ ସୋନାଲି ରୂପାଲି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ଆଜି ମୁଁ ନେଇକରି ଆସିଛି ଆପଣମାନଙ୍କ ପାଇଁ ଗୁଲୁଗୁଲାର ଏକ ନୂଆ ରେସିପି। ମୁଁ ଆଶା କରୁଛି ଯେ ଗୁଲୁଗୁଲାର ରେସିପିଟା ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଏବେ ଚାଲନ୍ତୁ ଏବେ ଦେଖିନେବା ଆମ ଗୁଲୁଗୁଲାର ରେସିପି। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ଗୋଟା ଗିନା ଅଟା ପକାଇ ନେଲି। ସେ ସେମ୍ ଗିନାରେ ସୁଜି ନେଇଯିବା। ସୁଜି ମୁଁ ଏଠି ବି ଗୋଟା ଗିନା ନେଇଛି। କିଛି ଗୁଜୁରାତି ଦୁଇଟା ଭଲସେ ଛେଚି ନେଇଛି। ସେ ସେମ୍ ଗିନାରେ ଅଧ ଗିନା ଚିନି ମୁଁ ୟାକୁ ଗ୍ରାଇଣ୍ଡର କରି ନେଇଛି, ଭଲସେ ଗୁଣ୍ଡ କରି ନେଇଛି। କିଛି ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲସେ ଏମିତି ଘାଣ୍ଟି ନେବା। ଭଲସେ ଏସବୁ ଜିନିଷକୁ ଭଲସେ ମିଶାଇ ନେବା ହାତରେ। ଏଥିରେ ଆମେ 4ରୁ 5 ଚାମଚ ତେଲ ପକାଇ ନେବା, ରିଫାଇନ୍ ତେଲ। ଭଲସେ ଏମିତି ଗୋଳି ଫେଣ୍ଟି ନେବା। ଖାସ୍ତା ଗୁଲଗୁଲା ବନେଇବା ନା, ସେଥିପାଇଁ ଆମେ ଆକୁ ଭଲସେ ଫେଣ୍ଟି ନେବା। ହାତରେ ଏମିତି ମୁଠେଇଲେ ଯେମିତି ମୁଠା ହେଉଥିବ, ଆପଣମାନେ ଜାଣିବେ ଯେ ହେଇଯାଇଛି। ଏଇଟା ଆମର ଏବେ ହେଇଯାଇଛି। ଏଥିରେ ଆମେ ସେଇ ସେମ୍ ଗିନାରେ ପାଣି ଅଧ ଗିନା ନେଇଯିବା। ଭଲସେ ଗୋଳି ନେବା। ଏବେ ଆମର ପୁରାପୁରି ହେଇଯାଇଛି। ଆକୁ 15 ମିନିଟ୍ ଖଣ୍ଡେ କଭର୍ କରିନେବା। ମୁଁ ଏଠି ତେଲ ବସେଇ ନେଇଥିଲି। ଗ୍ୟାସଟିକୁ ଆମେ ମିଡ଼ିୟମରେ ରଖିଛୁ। ତେଲ ଟିକେ କମ୍ ତାତିଲେ ଏଇଟା ପକାଇବା। ଏବେ ହାତରେ ଏଇଭଳିଆ ତେଲ ମାରିନେବା। ତେଲଟା ବେଶୀ ତତେଇବା କିଛି ଦରକାର ନାହିଁ। ଏଇଭଳିଆ ଗୋଲ କରିନେବା। କିମ୍ବା ହାତରେ ଜମା ବି ଲାଗୁନି। ଏଭଳି ଆମେ ଏଥିରେ ପକାଇ ନେବା। ଏଠି ଆମେ ଏଠି ପକାଇ ନେଇଛୁ 6ଟା। ଏ ମିଡ଼ିୟମ୍ ରଖିକିରି କରିବେ, ହାଇ ଫ୍ଲେମ୍ରେ ଜମା ବି କରିବେନି। ଆମର ଖାସ୍ତା ଗୁଲଗୁଲା ପୁରାପୁରି ପରଫେକ୍ଟ ହେଇଗଲାଣି। ଦେଖନ୍ତୁ ଆମର ଏବେ ଏଠି ଆମର ପୁରାପୁରି ଖାସ୍ତା ହେଇଯାଇଛି। ଖାସ୍ତା ପାଗ ଗୁଲଗୁଲା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫାଟିଛି। ସେଇ ସେମ୍ ପ୍ରୋସେସ୍ରେ ଆଉ ପକାଇ ନେଲି।
ଆମର ହେଇସାରିଛି, ଏବେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖାସ୍ତା ଗୁଲଗୁଲା ହେଇଯାଇଛି। ମୁଁ ଆଶା କରୁଛି ଯେ ଖାସ୍ତା ଗୁଲଗୁଲାଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ଏ ଖାସ୍ତାର ଗୁଲଗୁଲାଟା ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ଅତି।